ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 3 ଛେଳି ଡରେ ପାଣିକି ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆଜି ଆମେ ତୁମ ବହିର ପାଠ 3 ଛେଳି ଡରେ ପାଣିକି ଏଇ ଗପଟିର ଆମେ ଅଭ୍ୟାସ କାର୍ଯ୍ୟ କରିବା ବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଦେଖ ପିଲାମାନେ, ଏଇଠି 1 ନମ୍ବର ଦେଇଛି କ'ଣ ନା ଛବି ଦେଖି କହିବା। ଛବି ଦେଖି କହିବା। ତ ପିଲାମାନେ, ଏଇଠି କିଛି ଛବି ଦେଖିପାରୁଛ ବା ଚିତ୍ର ଦେଖିପାରୁଛ ଏଇଠି? ଏଗୁଡ଼ାକ କାହାର ଚିତ୍ର? ଚାଲ ଆମେ ଚିତ୍ରକୁ ଦେଖି ଦେଖି ପଢ଼ିବା ତାହେଲେ କ'ଣ ସବୁ। ତ ପ୍ରଥମେ ଦେଖ, ଏଇଟା କାହାର ଚିତ୍ର? ଏଇଟା ସମସ୍ତେ ଜାଣିଥିବ। ଏଇଟା କାହାର ଚିତ୍ର ନା ଏଇଟା ଗୋଟେ ମାଛର ଚିତ୍ର ନା? ତ ଏଇଠି ଲେଖା ହେଇଛି ମାଛ, ହେଲା। ତାପରେ ଦେଖ, ଏଇ ଚିତ୍ରଟିକୁ ଦେଖ, ଏଇଟା ଗୋଟେ ପକ୍ଷୀର ଚିତ୍ର ନା? ତ ଏଇଟା କୋଉ ପକ୍ଷୀ କହିଲ ଦେଖି? ଏଇଟା ହେଉଛି ତାହେଲେ ଗୋଟେ ମୟୂର, ହେଲା। ଏଇଟା ଗୋଟେ ମୟୂର। ଏଇଠି ତାହେଲେ କ'ଣ ଲେଖା ହେଇଛି? ମୟୂର। ତାପରେ ଦେଖ, ଏଇଟା କ'ଣ? ଏଇଟା ସମସ୍ତଙ୍କ ଘରେ ଥାଏ। କ'ଣ ଏଇଟା? କ'ଣ କହିଲ ଦେଖି ପିଲାମାନେ? ଏଇଟା ଗୋଟେ ଝରକା। ସମସ୍ତଙ୍କ ଘରେ ଝରକା ଅଛି ନା ନାହିଁ? ନିହାତି ରହିଛି ଝରକା। ଏଇଟା ତାହେଲେ ଗୋଟେ ଝରକା। ତାପରେ ଦେଖ, ଏଇଟା କ'ଣ? ପାହାଡ଼ରୁ ବାହାରି ଆସିଛି। ଏଇଟା କ'ଣ? ଏଇଟା ହେଉଛି ଗୋଟେ ଝରଣା। ଆମେ ତାହେଲେ ଏଇ ଯେଉଁ ଗପଟି ପଢ଼ିଲେ ସେଥିରେ ମଧ୍ୟ ଝରଣା ଥିଲା। ଯେଉଁମାନେ ଆମର ଛେଳି ଡରେ ପାଣିକି ଗପଟିକୁ ବା ଏଇ ଭିଡ଼ିଓଟିକୁ ଦେଖିନାହଁ, ତ ସେମାନେ ଆମ ଚ୍ୟାନେଲରେ ଯାଇକି ଭିଡ଼ିଓଟିକୁ ଦେଖିନିଅ, ହେଲା। ତାପରେ ଦେଖ, ଇଏ ହେଉଛି ତାହେଲେ ଝରଣା। ତାପରେ ଦେଖ, ଏଇଟା କ'ଣ? ଏଇଟା ସମସ୍ତେ ଜାଣିଛ, ଦେଖିଛ ମଧ୍ୟ ନା? ଆମର ଘର ଚାରିପାଖରେ ସବୁ ଏଇସବୁ ରହିଛି। ଏଇଟା କ'ଣ ନା ଏଇଟା ହେଉଛି ଗଛ। ଏଇଟା ତାପରେ କାହାର ଚିତ୍ର? ଏଇଟା କାହାର ଚିତ୍ର? ଧଳା ରଙ୍ଗ, ଧଳା ରଙ୍ଗର ପକ୍ଷୀଟିଏ। କିଏ ଏଇଟା? ଏଇଟା ହେଉଛି ବଗର ଚିତ୍ର ନା? ଏଇଟା ହେଉଛି ଗୋଟେ ବଗ। ବଗ ଦେଖୁଛ, ବଗର କେମିତି ଲମ୍ବା ଲମ୍ବା ଗୋଡ଼ ସବୁ ରହିଛି ନା? ଆଉ ବଗର ରଙ୍ଗ କେମିତି ନା ବଗର ରଙ୍ଗ ହେଉଛି ଧଳା। ତାପରେ ଚାଲ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର, ମଟର, ଗରା, ଝରକା, ପର, ଝୁମୁକା, ମଗର ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ମ ଅକ୍ଷର ତଳେ, ଏଇଟା ଦେଖ, ମ ଅକ୍ଷର ତଳେ ଏଇଭଳିଆ ଗାର ଦେବା, ର ଅକ୍ଷରକୁ ଗୋଲ ବୁଲାଇବା, ଗ ଅକ୍ଷର ଚାରିପଟେ ଏଇଭଳିଆ ଚାରିକଣିଆ କରିବା, ଝ ଅକ୍ଷର ଚାରିପଟେ ଏଇଭଳିଆ ତିନି କଣିଆ ବା ତ୍ରିଭୁଜ କରିବା। ତ ଦେଖ ପିଲାମାନେ, ପ୍ରଥମେ ମଟର ଦେଇଛି, ହେଲା। ତ ମଟର ମ ଅକ୍ଷର ତଳେ ଗାର ଦେବା କହିଛି। ତାହେଲେ ମ ଅକ୍ଷର କୋଉଟା? ଏଇଟା ହେଉଛି ମ, ହେଲା। ପ୍ରଥମେ ମ ଲେଖା ହେଇଛି। ତାପରେ ଟ ର ଏଗୁଡ଼ାକୁ କହିଛି କିଛି କି ରକୁ କହିଛି ଗୋଲ ବୁଲେଇବା ପାଇଁ, ହେଲା। ରକୁ ଗୋଲ ବୁଲେଇବା। ତାହେଲେ ମ ଟ ର, ମରେ ଗାର ଦେବା ତଳେ ଆଉ ରରେ ଗୋଲ ବୁଲେଇବା। ତାହେଲେ ଏଇଟା ହେଉଛି ର। ବୁଝିପାରିଲ ପିଲାମାନେ? ତ ପ୍ରଥମେ ଆମେ ତାହେଲେ ଦେଖ ମ କେତୋଟି ଅଛି ବାଛିକି ତା ତଳେ ଗାର ଦେଇଦେବା। ଦେଖ, ତାହେଲେ ମକୁ ପ୍ରଥମେ ଗାର ଦେଇଦେବା ଯେଟା ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି। ତାହେଲେ ଗରା, ଏଠି ମ ନାହିଁନି। ଝରକା, ଏଠି ବି ମ ନାହିଁନି। ତାପରେ ଦେଖ ଏଠି ପର, ପରରେ ବି ମ ନାହିଁନି। ଝୁମୁକା, ଝୁମୁକାରେ ମ ଅଛି। ଝୁମୁକା, ମୁଁ ମାନେ ମ ଅଛି ସେଠି ନା? ତ ସେଇଠି ଏଇଠି ଦେଖ, ତାହେଲେ ମ ତଳେ ଏଇଠି ଗାର ଦେବା। ଏଇଠି ମ ଅଛି। ମ କେମିତି ଲେଖାଯାଏ? ଏଇଟା ଦେଖ, ମ ଏଇଭଳିଆ ଗାର ଦିଆଯାଏ, ଏଇଭଳିଆ କରାଯାଏ, ତାପରେ ହେଇଗଲା ମ। ଏଇଟା ହେଉଛି ମ। ତାହେଲେ ଏଇଭଳିଆ ଏଇଠି ଯେଉଁ ଦେଇଛି ମ, ହେଲା। ତ ଏଇ ମ ତ କେଉଁଠି କେଉଁଠି ଅଛି? ତାପରେ ଏଇଠି ଦେଖ ମଗର, ମ ତଳେ ଗାର ଦେଇଦେବା। ତାପରେ ଆସିଲା ର, ର ଅକ୍ଷରକୁ ଗୋଲ ବୁଲେଇବା। ତାହେଲେ ଦେଖ, ଯେମିତି ଆମେ ମଟର ରରେ ଗାର ବୁଲେଇଥିଲୁ, ସେମିତି ଗରା, ଏଇଠି ଲେଖା ହେଇଛି ଗରା, ଏଇଠି ର ଅଛି। ଏଇଟା ଦେଖ ର, ର କେମିତି ଲେଖାଯାଏ? ଗୋଟେ ଶୂନ, ତାପରେ ଏଇଭଳିଆ ଉପରକୁ ଛତା ଉଠିଲା, ଦେଖ ତଳକୁ ଆସିକି ଲାଞ୍ଜ ଟିକେ ବାହାରିଲା। ଏଇଟା ହେଉଛି ର। ତାହେଲେ ଏଇଟା ହେଉଛି ର, ହେଲା। ଏଇଠି ତାହେଲେ ଝରକା ଦେଖ, ତାପରେ ଝରକା, ଏଇଠି ର ଅଛି, ଗୋଲ ବୁଲେଇବା।
ତାପରେ ପର ଲେଖା ହେଇଛି, ଦେଖ ପର, ଏଇଠି ର ଅଛି। ତାପରେ ଝୁମୁକାରେ ନାହିଁ। ତାପରେ ମଗର, ଏଇଠି ର ଅଛି। ଏଇଗୁଡ଼ାକ ତାହେଲେ ର ଆମେ ଗୋଲ ବୁଲେଇ ଦେଲେ। ତାପରେ ଦେଖ ଗ, ଏଇଟା ହେଉଛି ଗ। ଗ କେମିତି ଲେଖାଯାଏ? ର ଯେମିତି ଲେଖାଯାଏ। ଦେଖ, ପ୍ରଥମେ ଗୋଟେ ଶୂନ ଦେଇଦେବା, ତାପରେ ଏଇଭଳିଆ ଉପରକୁ ଛତା ଭଳିଆ ଉଠିଲା। ତାପରେ ର କେମିତି ତଳକୁ ଆସିକି ଲାଞ୍ଜ ବାହାରିଥିଲା, ଏଇଠି କିନ୍ତୁ ଆମେ ଗାର ଗୋଟେ ଦେଇଦେବା। ହେଇଗଲା ଆମର ଗ। ତ ଗ ଅକ୍ଷର ଚାରିପଟେ ଏଇଭଳିଆ ଚାରିକଣିଆ କରିବା। ତ ଗ କେଉଁଠି ଅଛି ଦେଖ। ଏଇଠି ଦେଖ, ମଟର ଗଲା, ଗରା, ଏଇଠି ଗ ଅଛି, ହେଲା। ତାପରେ ଝରକାରେ ନାହିଁନି, ପର ନାହିଁନି, ଝୁମୁକାରେ ବି ନାହିଁନି, ମଟରରେ ବି ନାହିଁନି। ତାହେଲେ ଗୋଟେ ଗ ଅଛି। ତାପରେ ଆମର ଆସିଲା କ'ଣ? ଝ। ଏଇଟା ଦେଖ ଝ। ଝ କେମିତି ଲେଖାଯାଏ ନା, ଝ ଏଇଭଳିଆ ଲେଖାଯାଏ। ଗୋଟେ ଶୂନ ଦେବା, ହେଲା, ଶୂନ ଦେବା। ତାପରେ ଏଇଭଳିଆ ଉପରକୁ ରହିଲା, ତାପରେ ଏଇଭଳିଆ ଦେଇଦେବା, ତଳେ ଗୋଟେ ଛୋଟ ଲାଞ୍ଜଟିଏ, ହେଲା, ଝ ହେଇଗଲା। ତ ଝ କେଉଁଠି ଅଛି ଦେଖ। ମଟରରେ ଝ ନାହିଁ, ଗରାରେ ବି ଝ ନାହିଁ, ଝରକା ଏଇଠି ଝ ଅଛି। ତାହେଲେ ଝକୁ ଆମେ ତିନି କଣିଆ କରିଦେବା ଏଇଭଳିଆ। ନା ନା, ଏଠି ନୁହଁ, ଏଟା ଝରକା, ଏଠି ରହିଲା ଝରକା, ଏଇଟା ତାହେଲେ ଝରକା। ତାପରେ ପର, ତାପରେ ଝୁମୁକା, ଝୁମୁକାରେ ଝ ଅଛି, ତାହେଲେ ଏଠି ତିନି କଣିଆ କରିଦେଲେ, ହେଲା। ଆଉ ତାହେଲେ ନାହିଁ, ଏତିକି କଥା ହେଲା। ତାହେଲେ ଏଠି ତୁମେ ତାହେଲେ କ'ଣ କ'ଣ ସବୁ ଅକ୍ଷର ଚିହ୍ନି ପାରିଲ? ତାହେଲେ ମ ଚିହ୍ନି ପାରିଲ ନା? ଏଇଟା ତାହେଲେ ମ। ତାପରେ ଚିହ୍ନିଲ ର, ଏଇଟା ହେଉଛି ର। ତାପରେ ଚିହ୍ନି ପାରିଲ ଗ, ଏଇଟା ହେଉଛି ଗ। ତାପରେ ଚିହ୍ନିଲ କ'ଣ? ଝ, ଏଇଟା ହେଉଛି ଝ। ତ ପିଲାମାନେ ବୁଝିପାରିଲ ସବୁ? ହଉ, ତାପରେ ଦେଖ 3 ନମ୍ବର ପ୍ରଶ୍ନକୁ ଦେଖ କ'ଣ କହିଛି ନା, ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ତାହେଲେ ଯେମିତି ଦେଖ ଏଠି ମ ଅଛି, ହେଲା, ଏଇଟା ମ ଦେଇଛି, ମ ତାହେଲେ ମକା, ଏଇଠି ଦେଖ ମ ଅଛି, ମକା। ସେମିତି ଏଠି ଦେଖ ଗଛ, ତାହେଲେ ଗ, ଗ କେଉଁଠି ଅଛି? ଏଇଟା ଯେଉଁ ପ୍ରଥମେ ଯେଉଁ ଏଇଟା ଲେଖା ହେଇଛି ଗ, ଏଇଟା ତାହେଲେ ଗ, ତାହେଲେ ୟାକୁ ଆମେ ଗାର ଟାଣିକି ଯୋଡ଼ିଦେବା ଏଇଠି, ହେଲା। ତ ଦେଖ ଏଇଠି ମୁଁ ଲିଭେଇ ଦିଏ। ଦେଖ ଏଇଠି ଆମେ ଗଛକୁ ଗ ସାଙ୍ଗରେ ଟାଣିଦେବା। ତାପରେ ସେମିତି ଦେଖ ଏଠି ବ ଗ, ବ ଗ, ବ ଗ, ଏଠୁ ଅଛି କି କୌଣସି ଶବ୍ଦ? ବ ଗ, ବ ଅଛି କି ନାହିଁ? ହେଲା, ତ ଏଠି ଆମେ ତାହେଲେ ବଗକୁ କୌଣସି ସାଙ୍ଗରେ ଗାର ଟାଣିବା ନାହିଁ। ତାପରେ ଦେଖ ଅଛି ଆମର ଅରଟ, ଅରଟ, ତାହେଲେ ଏଠି ଅରଟ, ତାହେଲେ ଏଇ ଅରଟରୁ ଏଠି ଅଛି କି ଅକ୍ଷର? ର ଅଛି, ଏଇଟା ର, ଏଇଟା ହେଉଛି ର, ତାହେଲେ ଏଇଠୁ ଆମେ ଗାର ଟାଣିଦେବା ର ସାଙ୍ଗରେ। ତାପରେ ଦେଖ ଅଛି ମାଛ, ମାଛ, ତାହେଲେ ଦେଖ ଏଇଟା ଦେଖ ମ ଅଛି, ୟାକୁ ତାହେଲେ ଆମେ ଗାର ଟାଣିଦେବା, ମାଛକୁ ମୋ ସାଙ୍ଗରେ ଯୋଡ଼ିଦେବା। ତାପରେ ଦେଖ ଝାଡ଼ୁ, ଏଠି ଝ ଅଛି, ଏଠି ଝ ଅଛି, ତାହେଲେ ଏଇଠି ୟାକୁ ବି ଗାର ଟାଣିକି ଯୋଡ଼ିଦେବା, ବୁଝିପାରିଲ? ତାପରେ ଦେଖ ଆଉ କ'ଣ ପ୍ରଶ୍ନ ସବୁ ଦେଇଛି। 4 ନମ୍ବର ଦେଖ, କ ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା। ତାପରେ ଖ ଦେଲା ବଣରେ କେଉଁ ଗଛ ସବୁ ଥାଏ କହିବା। ତାହେଲେ ତୁମ ଘର ପାଖରେ କେଉଁ ଗଛ ସବୁ ଅଛି, ତୁମେ ମାନେ ତୁମ ଘର ଚାରିପାଖରେ କ'ଣ କ'ଣ ଗଛ ସବୁ ଅଛି କହିବ। ତ ମୁଁ ଏଇଠି ଗଛର ନାମ କିଛି ଲେଖୁଛି ଯେଉଁଗୁଡ଼ାକ କି ଆମ ଘର ଚାରିପାଖରେ ଅଛି, ହେଲା। ତ ସେଗୁଡ଼ାକ ମୁଁ କହୁଛି, ତ ତୁମେମାନେ କ'ଣ କରିବ ନା ତୁମ ଘର ଚାରିପାଖରେ ଯେଉଁ ଗଛ ଗୁଡ଼ାକ ଅଛି ସେଗୁଡ଼ାକ ଲେଖିବ। ତାହେଲେ ଆମ ଘର ପଟେ ଏଠି ଅଛି, ମୁଁ ଏଠି ଲେଖିଦେଉଛି, ତାପରେ ପଢ଼ି ଦେଉଛି, ହେଲା। ତେବେ ଦେଖ ଏଠି ମୁଁ କିଛି ଗଛ ଗୁଡ଼ିକର ନାଁ ଲେଖିଛି। ତ ଯେମିତି ଆମ ଏଠି ପାଖାପାଖି ଅଛି ବର ଗଛଟିଏ ଅଛି ପାଖରେ, ଆତ ଗଛ ଅଛି, ଆମ୍ବ ଗଛ, ବାଉଁଶ ନଟା ରହିଛି, ବାଉଁଶ ଗଛ, ହେଲା, ଆଉ ପଣସ ଗଛ ରହିଛି, ପିଜୁଳି ଗଛ ରହିଛି, ମନ୍ଦାର ଗଛ, କଦଳୀ ଗଛ, ନିମ୍ବ ଗଛ, କମଳା ଗଛ, ନଡ଼ିଆ ଗଛ ଇତ୍ୟାଦି ରହିଛି। ଆହୁରି ଅଛି, ଆଉ ସେଗୁଡ଼ାକର ନାଁ ଲେଖିନି। ତ ତୁମେମାନେ ସେଇଭଳିଆ ତୁମ ଘର ପାଖରେ କ'ଣ କ'ଣ ସବୁ ଗଛ ଅଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବ। ତାପରେ ଦେଖ ଖ, ବଣରେ କେଉଁ ଗଛ ସବୁ ଥାଏ କହିବା। ତାହେଲେ କହିଲ ଦେଖି ପିଲାମାନେ, ବଣରେ କ'ଣ କ'ଣ ସବୁ ଗଛ ଥାଏ? ବଣରେ କ'ଣ ସବୁ ଗଛ ଥାଏ ନା, ବଣରେ ଶାଳ ଗଛ ବହୁତ ଥାଏ ନା, ଶାଳ ଗଛ ରହିଛି, ଶାଳ, ପିଆଶାଳ, ହେଲା। ଆଉ କ'ଣ ଗଛ ନା ଶାଗୁଆନ ଗଛ ଥାଏ, ଶାଗୁଆନ। ଆଉ କ'ଣ ଗଛ ଥାଏ?
ତାହେଲେ ଜଙ୍ଗଲରେ ଏସବୁ ଗମ୍ଭାରୀ, ଶିଶୁ, ଶାଗୁଆନ, ପିଆଶାଳ, ଶାଳ ଏସବୁ ବଡ଼ ବଡ଼ ସବୁ ଗଛ ଗୁଡ଼ିକ ଥାଏ। ତ ତୁମ ସେପଟ ଜଙ୍ଗଲରେ କ'ଣ ସବୁ ଗଛ ଅଛି ମୋତେ ନିହାତି କମେଣ୍ଟ କରିକି ଜଣାଇବ। ତାପରେ ଦେଖ 5 ନମ୍ବର ପ୍ରଶ୍ନ, ଏଠି କ'ଣ କହିଛି ନା ପାଠ 3ର ପ୍ରଥମ ଛବି ଦେଖି କହିବା। ତ ଛେଳି କେତୋଟି? ତ ତାପରେ କହିଛି ବଡ଼ ମାଛ କେତୋଟି, ସାନ ମାଛ କେତୋଟି, ପାଣିରେ ମୋଟ ମାଛ କେତୋଟି ଅଛନ୍ତି। ତ ପିଲାମାନେ ଆମେ ସେଇ ଚିତ୍ରକୁ ଦେଖିବା ଏବଂ ଛେଳି କେତୋଟି ଅଛନ୍ତି, ବଡ଼ ମାଛ କେତୋଟି, ସାନ ମାଛ କେତୋଟି ଆଉ ପାଣିରେ ମୋଟ କେତୋଟି ମାଛ ଅଛନ୍ତି ଗଣିବା। ଚାଲ ତାହେଲେ ଦେଖ ପିଲାମାନେ ଏଇ ଚିତ୍ରକୁ। ତାହେଲେ ଏଠି ଦେଖୁଛ ଛେଳି କେତୋଟି ଅଛି? ଏଇଟା ତାହେଲେ ଗୋଟେ ଛେଳି ଅଛି, ଏକଟି ନା। ତାପରେ ଦେଖ ଏଠି ମାଛ ଅଛନ୍ତି, ମାଛ କେତୋଟି ଅଛି ନା ବଡ଼ ମାଛ କେତୋଟି ଅଛି? ଆମେ ଗଣିଥିଲୁ ଯେଉଁ ଆମେ ଏହାର ଗପଟିକୁ ପଢ଼ିଲା ସମୟରେ ଗଣିଥିଲୁ କେତୋଟି ଅଛନ୍ତି ନା 1 2 3 4, ତାହେଲେ 4ଟି ବଡ଼ ମାଛ ଅଛନ୍ତି। ତାପରେ ଛୋଟ ମାଛ କେତୋଟି? 1 2 3 4 5, ତାହେଲେ 5ଟି ବଡ଼ ଛୋଟ ମାଛ ଅଛନ୍ତି। ତାହେଲେ ମିଶିଗଲା କେତେ ହେଲା? ତାହେଲେ ସବୁ ମାଛକୁ ଗଣିଦିଅ। ତାହେଲେ ସବୁ ମିଶିକି କେତେ ହେବେ? ଏଇଟା ଦେଖ 1 2 3 4 5 6 7 8 9, ତାହେଲେ 4 ଆଉ 5 ମିଶିଗଲା 9 ହେଲା, ବୁଝିପାରିଲ? ତାହେଲେ 9ଟି ମୋଟ ମାଛ ରହିଛି। ତାହେଲେ ଆମେ ଜାଣିପାରିଲେ ନା କେତୋଟି ଛେଳି ନା 1ଟି ଛେଳି ବଡ଼ ମାଛ, 4ଟି ସାନ ମାଛ, 5ଟି, ଆଉ ମୋଟ ମାଛ ସଂଖ୍ୟା ହେଉଛନ୍ତି 9ଟି। ତାପରେ ଦେଖ ଆସ ଛବି କରିବା। 6 ନମ୍ବର, 2ଟି ବଡ଼ ମାଛର ଛବି ଆଉ 3ଟି ସାନ ମାଛର ଛବି। ତ ତୁମେମାନେ ଏଇଠି ଛବି କରିବ, 2ଟି ବଡ଼ ବଡ଼ ମାଛ ତିଆରି କରିବ ଆଉ 3ଟି ଛୋଟ ମାଛ ତିଆରି କରିବ। ଏଇଟା ତୁମମାନଙ୍କ ପାଇଁ କାମ ରହିଲା। ତୁମେମାନେ ଖାତା ବାହାର କର, ସେଠି ପେନସିଲ୍ ସାହାଯ୍ୟରେ 2ଟି ବଡ଼ ମାଛ ଅଙ୍କନ କର ଆଉ 3ଟି ଛୋଟ ଛୋଟ ମାଛ ସେଇ ଯେଉଁ ଛବିରେ ଦେଖିପାରିଲ ହେଲା, ସେଇ ଛବିକୁ ଦେଖିକି ତୁମ ବହିର ପାଠ 3ରେ ଯେଉଁ ପ୍ରଥମ ପୃଷ୍ଠାରେ ଛବିଟି ରହିଛି ସେଇ ଛବିକୁ ଦେଖିକି ମାଛ ଚିତ୍ର କରିବ। ତାପରେ ଦେଖ 7 ନମ୍ବର, ଆସ ରଙ୍ଗ କରିବା। ବଲ୍କୁ ନାଲି ରଙ୍ଗ ଦେବା, କେତୋଟି ବଲ୍ ଗଣିବା ହେଲା। ବଲ୍କୁ ତାହେଲେ ଏଇ ସବୁ ବଲ୍କୁ ନାଲି ରଙ୍ଗ ପ୍ରଥମେ କରିଦେବା। ତେବେ ଦେଖ ପିଲାମାନେ ଏଠି ବଲ୍କୁ ରଙ୍ଗ କରିଦେଇଛି। ତାହେଲେ ଏଠି ଏବେ ଗଣିବା କେତୋଟି ବଲ୍ ଅଛି। ତାହେଲେ କହିଲ ଦେଖି କେତୋଟି ବଲ୍ ଅଛି ନା 1 2 3 4 5, ତାହେଲେ ମୋଟ ବଲ୍ ସଂଖ୍ୟା 5 ହେଲା। ତାପରେ ଦେଖ ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା, ଗୋଟେ ମାଛକୁ ହଳଦିଆ ରଙ୍ଗ ଦେବା ପାଇଁ କହିଛି। ତ ଏଠି କେତୋଟି ମାଛ ଅଛନ୍ତି? 1 2, 2ଟି ମାଛ ଅଛନ୍ତି। ତ ଏଠି ଆମେ ଗୋଟେ ମାଛକୁ ହଳଦିଆ ରଙ୍ଗ ଦେଇଦେବା। ତେବେ ଦେଖ ପିଲାମାନେ ମୁଁ ଏଠି ଗୋଟେ ମାଛକୁ ହଳଦିଆ ରଙ୍ଗ କରିଦେଇଛି। ତୁମେମାନେ ମଧ୍ୟ ସ୍କେଚ୍ ରଙ୍ଗ କିମ୍ବା ପେନସିଲ୍ ରଙ୍ଗ ସାହାଯ୍ୟରେ ରଙ୍ଗ କରିଦେବ। ତାପରେ ଦେଖ 8 ନମ୍ବର କ'ଣ କହିଛି ନା ପ୍ରତ୍ୟେକ ଗୋଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି। ଯେଉଁ ଛବିର ନାମରେ ସେହି ଅକ୍ଷର ଅଛି ସେହି ଛବିକୁ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ତ ଏଠି ଦେଖ ପ୍ରଥମେ ମଝିରେ କ'ଣ ଲେଖା ହେଇଛି ଏଠି ପିଲାମାନେ କୁହ? ମ ଲେଖା ହେଇଛି ନା। ତାହେଲେ ମୋ ସହିତ କ'ଣ ହବ? ମକା। ଏଇଟା କାହାର ଛବି? ମକା ହେଲା। ତାପରେ ଏଇଟା କ'ଣ? ମାଛ, ଗାର ଟାଣିଦେବା। ତଳେ ହେଉଛି ମଗର, ଆଉ ଇଏ ହେଲା ତ ଗଛ, ଇଏ ହବନି ହେଲା। ତ ସେଭଳିଆ ଦେଖ ଏଠି ଝ ଅଛି, ଝରେ କ'ଣ ହବ? ଝରେ ଝରକା, ୟାକୁ ଗାର ଟାଣିକି ଯୋଡ଼ିଦେବା। ଝରେ ଝରଣା ହେଲା। ତାପରେ ଇଏ ବଗ ହବନି, ଇଏ ହେଉଛି ଚକ, ଇଏ ମଧ୍ୟ ହବନି। ତାପରେ ଦେଖ ଏଠି ର ଅଛି, ର, ତାହେଲେ ଏଇଟା ହବ ଟଗର, ଟଗରରେ ର ଅଛି। ତାପରେ ଝରକାରେ ର ଅଛି ହବ। ଆଉ ଏଇଟା ଗଛ ହବନି, ଏଇଟା ପଇଡ଼ ମଧ୍ୟ ହବନି। ତାପରେ ଦେଖ ଏଠି ଟ ଅଛି, ତାହେଲେ ଟରେ କ'ଣ? ଅରଟ। ଏଇଟା ଯେମିତି ଅ ର ଟ, ଏଠି ଟ ଅଛି ନା, ତ ୟାକୁ ଗାର ଟାଣିବା ଅଟ, ଅଟ। ଆଉ ଏଇଟା ହେଉଛି ଟେବୁଲ, ଟେବୁଲ। ତାହେଲେ ଏଠି ଟ ଅଛି, ୟାକୁ ଗାର ଟାଣିବା। ଆଉ ଇଏ ହେଲା କରତ, ହବନି ହେଲା। ସେଇଭଳିଆ ଆମେ ତାହେଲେ ଏଠି ସବୁ ଗାର ଟାଣିକି ଯୋଡ଼ିଦେବା। ଇଏ ତାହେଲେ କ'ଣ? ଟଗର, ଏଠି ର ଥିଲା। ଆଉ ଇଏ ହେଉଛି ଝରକା, ଏଠି ର ମାଗିଥିଲା। ତ ସେଇଭଳିଆ ଦେଖ ଏଠି ଝରେ ଇଏ ହେଉଛି ଝରକା, ଇଏ ହେଉଛି ଝରଣା। ତାପରେ ସେମିତି ମରେ କ'ଣ ନା ମାଛ, ତାପରେ ଇଏ ହେଉଛି ମକା।
ତାପରେ ଇଏ ହେଉଛି ମ ଗ ର ହେଲା। ତ ଏଇଭଳିଆ ଆମେ ସବୁ ଗାର ଟାଣିକି ଯୋଡ଼ିଦେଲେ। ତାପରେ ଚାଲ 9 ନମ୍ବରକୁ ଦେଖ। 9 ନମ୍ବର କହିଛି ଆଗକୁ ବଢ଼ାଇବା। ଆଗକୁ ବଢ଼ାଇବା ମାନେ ଏଇ ଯେଉଁ ଚିତ୍ରଟି ଦେଇଛି, ୟାକୁ ଆମେ ଆଗକୁ ବଢ଼େଇ ବଢ଼େଇ ନେବା। ତ କ'ଣ କରିବା ଦେଖ, ଏଇ ଯେଉଁ ଡଟ୍ ଡଟ୍ ଦେଇଛି, ଏଇପଟୁ ନେବା, ଏପଟୁ କରିବା, ଏଇପଟେ ଏଇଭଳିଆ ତୁମେମାନେ ବଢ଼େଇ ବଢ଼େଇକି ନେବ। ହେଲା। ତାପରେ ଦେଖ, ଏଠି ଖ ପ୍ରଶ୍ନ ଦେଇଛି। ଦେଖ, ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ ଦେଖାଇବା ଯେପରି। ଏଇ ଦେଖ, ଯେପରି ଏଇଠୁ ଡିଆଁ ମାରିଲା ଏମିତି, ଏଇଠୁ ଡିଆଁ ମାରିଲା ଏମିତି, ହେଲା। ତାହେଲେ କେମିତି ସେ ଡିଆଁ ମାରିବ? ତାହେଲେ ଏଇଠୁ ଫକ୍ କିନା ଡିଆଁ ମାରିବ, ଆଉ ଥରେ ଫକ୍ କିନା ଡିଆଁ ମାରିବ, ବେଙ୍ଗକୁ ଖାଇଦେବ ନା। ତାପରେ ଦେଖ ଗ, ଡାଲାରେ ଯେତେ ପରିବା କମଳାର ଚିତ୍ର କରିବା। ତାହେଲେ ଡାଲାରେ ସବୁ କ'ଣ କ'ଣ ଚିତ୍ର କରିବ ନା, ଓହୋ, ଯେତେ ପାରିବା। ଏଠି କହିଛି ପରିବା ନୁହଁ, ପାରିବା। ତାହେଲେ ଡାଲାରେ ଯେତେ ପାରିବା କମଳାର ଚିତ୍ର କରିବା। ତାହେଲେ ଏଠି ପାଛିଆ ଭିତରେ କ'ଣ କରିବ ବା ଡାଲା ଭିତରେ ସବୁ କମଳାର ଚିତ୍ର କରିକି ଏଠି ପୂରେଇବ। ତ ତୁମେମାନେ ସବୁ କମଳା ଚିତ୍ର କରିକି ବନେଇବ। ଏବେ ଦେଖ 10 ନମ୍ବର, କହିଲ ଦେଖି। କ କ'ଣ କହିଛି ନା, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ? ତାହେଲେ ଯେତେବେଳେ ଛେଳି ପାଣିରେ ଡେଇଁଛି, ତାର ଦେହ ଯେତେବେଳେ ମାଛ ଦେହରେ ବାଜିଛି, ସେ କ'ଣ କହିଥିବ ନା, ସେ ଡରି ଯାଇଥିବ ନା। ଡରିକି କହିଥିବ ଯେ ଏହେ, ମୋ ଗୋଡ଼ରେ କ'ଣଟା ବାଜିଗଲା ନା, ଏଇଭଳିଆ ସେ କହିଥିବ ମୁଁ ଭାବୁଛି। ତାପରେ ଦେଖ ଖ ପ୍ରଶ୍ନ, ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛଙ୍କୁ କ'ଣ କହିଥିବେ? ତ ଯେତେବେଳେ ଛେଳି ପାଣି ଭିତରେ ପଶିଯାଇଛି, ତ ବଡ଼ ମାଛମାନେ ସାନ ମାଛଙ୍କୁ କ'ଣ କହିଥିବେ ନା, କହିଥିବେ ଯେ ଦେଖରେ ସାନ ମାଛମାନେ, ତ ପାଣିରେ ଗୋଟେ କେଡ଼େ ବଡ଼ ଜୀବଟିଏ ପଶି ଆସିଛି ନା, ଏଇଭଳିଆ କହିଥିବେ ନା କ'ଣ କହିଥିବେ ବୋଲି ତୁମେମାନେ ଭାବୁଛ? ତ ମୋତେ କମେଣ୍ଟ କରିକି ଜଣାଇବ ସେମାନେ ଆଉ କ'ଣ ସବୁ କହିଥାଇ ପାରନ୍ତି। ତ ଏବେ ଦେଖ 11 ନମ୍ବର, ତ କ'ଣ କହିଲା ନା, ଛବି ଦେଖି କହିବା କିଏ ବଡ଼ କିଏ ସାନ। ତାହେଲେ ବଡ଼ ଛେଳି ବଡ଼ ନା ସାନ? ବଡ଼ ନା। ତାହେଲେ ଛେଳି ହେଉଛି ବଡ଼। ତାପରେ ଏଇ ମାଛଟି ବଡ଼ ନା ସାନ? ଇଏ ମଧ୍ୟ ବଡ଼ ମାଛ। ଆଉ ଏଇଟା ହେଉଛି ଛୋଟ ମାଛ ବା ସାନ ମାଛ। ଆଉ ମୂଷା କହିଲ ଦେଖି, ସାନ ନା ବଡ଼? ଜାଣିଛ ସମସ୍ତେ, ମୂଷା ହେଉଛି ସାନ। ତାପରେ ଦେଖ 12 ନମ୍ବର, ତାହେଲେ ଏଇଠି ଚିତ୍ରରେ କ'ଣ ଦେଖୁଛ ନା, ଏଠି ପ୍ରଶ୍ନ କହିଛି ଉପରେ ଥିବା ଛବି ଦେଖିବା, ତା ବିଷୟରେ କହିବା। ତ କ'ଣ ଏଠି ଦେଖୁଛ ସବୁ ଛବିରେ ନା, ବେଙ୍ଗଟିଏ ବସିଛି। ଆମେ କ'ଣ କହିବା ନା, ବର୍ଷା ହେଉଛି ନା, ଜୋରସୋର ବର୍ଷା ହେଉଛି, ବର୍ଷା ହେଉଛି ଏବଂ ବେଙ୍ଗଟିଏ କ'ଣ କରୁଛି? ସାରୁ ବୁଦା ପାଖରେ ବସିଛି ନା। ତ ଏଇଭଳି ଆମେ କହିପାରିବା। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସବୁ ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ତ ଆଶା କରୁଛି ତୁମେମାନେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିପାରିବ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।